ୟୁକ୍ରେନରୁ ଆସିଲା ଆଉ ଏକ ଦୁଃଖଦ ଖବର। ୟୁକ୍ରେନରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଏବେ ଗୁଳିମାଡ଼ ହୋଇଛି। କିଭ୍ରୁ ସେ ମୁକୁଳି ପାରିନଥିବା ବେଳେ ରୁଷ ୟୁକ୍ରେନ ଯୁଦ୍ଧର ଶିକାର ହୋଇଛନ୍ତି ଆଉ ଜଣେ ଭାରତୀୟ ଛାତ୍ର। ତେବେ ଏ ସମ୍ପର୍କରେ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ଭାରତୀୟ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଗଲା 3 ଦିନ ମଧ୍ୟରେ ତିନି ଜଣ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଖବର ଭାରତକୁ ଝଟକା ଦେଇଛି। ୟା ପୂର୍ବରୁ ମଧ୍ୟ କର୍ଣ୍ଣାଟକର ଜଣେ ମେଡିକାଲ ଛାତ୍ରଙ୍କ ଉପରେ ଗୁଳିମାଡ଼ ହୋଇଥିଲା ଏବଂ ସେ ମୃତ୍ୟୁବରଣ କରିବା ଖବର ସମସ୍ତଙ୍କୁ କଷ୍ଟ ଦେଇଥିଲା। ଆଉ ଏବେ ଠିକ୍ ସମାନ ଭାବେ ଅନ୍ୟ ଜଣେ ଛାତ୍ର ମୃତ୍ୟୁ ସହ ଲଢୁଛନ୍ତି। ତେବେ କିଭ୍ରୁ ଯଥାଶୀଘ୍ର ଭାରତୀୟମାନେ ବାହାରି ଯାଆନ୍ତୁ ବୋଲି ଭାରତ ସରକାର ଆଡଭାଇଜରୀ ଜାରି କରିଥିଲେ। ହେଲେ ଏବେ ବି କିଭ୍ରେ ଅନେକ ଛାତ୍ର ଫସି ରହିଥିବା ଜଣାପଡ଼ିଛି। ଏମିତିକି କିଛି ଛାତ୍ରଙ୍କୁ ୟୁକ୍ରେନ ସେନା ପଣବନ୍ଦୀ କରି ରଖିଛି ବୋଲି ମଧ୍ୟ ରୁଷ ସେନା ପକ୍ଷରୁ କୁହାଯାଇଛି। ଏପଟେ ଗତକାଲି ବାୟୁସେନାର ତିନିଟି C-17 ବିମାନ ସହାୟତାରେ 630 ଜଣ ଭାରତୀୟ ୟୁକ୍ରେନରୁ ଭାରତ ଫେରିଥିବା ସୂଚନା ମିଳିଛି। ଆଉ ଏବେ ବି ଅନେକ ଛାତ୍ର ୟୁକ୍ରେନରେ ଥିବାବେଳେ ଅପରେସନ ଗଙ୍ଗା ମାଧ୍ୟମରେ ସମସ୍ତଙ୍କୁ ଭାରତ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଉପାୟ ଆପଣେଇଛନ୍ତି। ହେଲେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଜଣକ ପରେ ଜଣେ ଭାରତୀୟ ଛାତ୍ରଙ୍କୁ ନେଇ ଆସୁଥିବା ଏମିତି ଘଟଣା ଏବେ ସମସ୍ତଙ୍କ ଛାତି ଥରାଇ ଦେଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।